ତ 48 ଡେଜ୍ ହେଲାଣି, କିଛି ତ ସମାଧାନ ମୁଁ ପାଇନି। ଆପଣ ଦେଖୁଥିବେ କି ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ଏତେ ବଡ଼ ବଡ଼ ଲୋକ ଅଛନ୍ତି, 48 ଡେଜ୍ ହେଲାଣି, କ'ଣ କରୁଛନ୍ତି ଆଜ୍ଞା? ସମସ୍ତେ ମୋତେ ଗୋଟେ ଲେଡିଜଟା ଏତେ କଷ୍ଟରେ ପଡ଼ିଛି, ଯେହେତୁ ଗୋଟେ ଛୋଟ ଛୁଆ ବି ମୋର ଗୋଟେ ଅଛି 20 ମାସର। ମୁଁ ଖାଲି ଚାହୁଁଛି କିନ୍ତୁ ତାର ବାପାର ପରିଚୟ। ଆଉ ମୁଁ ଯୋଉ ଆସିଥିଲି, ଯୋଉ ମାନେ ତାର କେସ୍ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି, ଗୋଟେ 3 ବର୍ଷ ହେଲାଣି କେସ୍ ଚାଲିଛି, କିନ୍ତୁ ସିଏ ଗୋଟେ ପୁଅଟା 10 ଦିନ ଭିତରେ କେମିତି ତାର ମାନେ ଗୋଡ଼ରେ ଝିଅଟାକୁ ବାହାଘର କରିବାକୁ ଚାହୁଁଥିଲା, ସେଥି ଯୋଗୁରୁ ମୁଁ ଆସିକି ଧାରଣା ସ୍ଥଳୀରେ ବସିଥିଲି। ଏତେ ଦିନ ହେଲାଣି ମୁଁ ବସିନଥିଲି। ଆଉ ମୁଁ ଯେହେତୁ ବସିଛି ଗୋଟେ ଦିନେଶର ପିଣ୍ଡାରେ ହିଁ ବସିଛି, ଆଉ କାହା ପିଣ୍ଡାକୁ ଯେହେତୁ ଯାଇନି। ଯେହେତୁ ସମସ୍ତେ କହୁଛନ୍ତି କି ଦିନେଶର ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି।
କଥା ହଉଛି ସେଠି କଣ ସମାଧାନ କିଛି ହେଇପାରିଲାନି, ଯୋଉଥିପାଇଁ ମହିଳା କମିଶନକୁ ଆସିଲେ ଏବଂ ମହିଳା କମିଶନରେ ଆଜି କଣ ହେଲା?
ଦେଖନ୍ତୁ, ମୋ କଷ୍ଟଟା ମୁଁ ମହିଳା କମିଶନର ମ୍ୟାଡମକୁ ଜଣେଇଥିଲି କି ମୁଁ କୋଉ ଟାଇପ୍ର ମାନେ ପ୍ରୋବ୍ଲେମରେ ପଡ଼ିଥିଲି, ଆଉ ଇଏ କୋଉ ଟାଇପ୍ର ମାନେ ବାହାଘର କରିବା ପାଇଁ ରେଡି ହେଇଛନ୍ତି। ମୋର ଗୋଟେ ଛୋଟ ଛୁଆ ଅଛି 20 ମାସର, କିନ୍ତୁ ତାର ବାପାର ପରିଚୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋ ଲାଇଫ୍ ତ ଆଜ୍ଞା ଗଲା, ମାନେ ଖରାପ ହେଇଗଲା, ଆଉ ମୁଁ ତ କାହାକୁ ବାହା ହେଇପାରିନି, ଆଉ ସେଇଟା ଗୋଟେ ଛାଡ଼ନ୍ତୁ। ବଟ୍ ମୋତେ ଏବେ ଦରକାର କିନ୍ତୁ ବାପାର ଯୋଉ ପିଲା ଅଛି ମୋର ବାପାର ପରିଚୟ। କାଲି ସକାଳୁ ଆଜ୍ଞା ସେ ସ୍କୁଲ ଯିବ, ସିଏ ତାକୁ ମାନେ ଦେଖନ୍ତୁ ତାକୁ ବାଷ୍ଟେଡ ହେଲେ କି ନ କୁହ, ମୋ ପିଲାକୁ କିଏ ଏମିତି ରଙ୍ଗ ୱାର୍ଡ ନ ୟୁଜ୍ କରନ୍ତୁ, ସେଥି ଯୋଗୁରୁ ମୁଁ ମୋ ପିଲା ମାନେ ଯୋଉ ଅଛି ତାକୁ ନ୍ୟାୟ ଦିଅନ୍ତୁ ବୋଲିକି ମୁଁ ସେଇଥି ଯୋଗୁରୁ ଆସିଥିଲି। ଆଉ କେମିତି ମୁଁ ଚାହୁଁଛି କି ମୋର ହଜବେଣ୍ଡକୁ ମୁଁ ପନିଶମେଣ୍ଟ ଦେବାକୁ ଚାହୁଁନି ଆଜ୍ଞା, ମୁଁ ଚାହୁଁଛି କି ଆମର ଘର ପରିବାର କେମିତି ଆମେ ମିଶିକି ରହିବୁ। ସେଇ ଆଲୋଚନା ମୁଁ ମ୍ୟାଡାମ ସହିତ କରିଥିଲି। ସିଏ ବି ମୋତେ କହିଛନ୍ତି ନିଶ୍ଚିତ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ଆପଣଙ୍କୁ କରିବି ବୋଲିକି ମାନେ ପ୍ରମିସ୍ କଲେ।
ଏବେ ମହିଳା କମିଶନ ଆଗରେ କଣ କଣ ଡକୁମେଣ୍ଟ ଆପଣ ଦେଲେ?
ଯାହା ଯାହା ଦେଖନ୍ତୁ, ଯୋଉ ଫଲ୍ସ ମାନେ ଯାହା ଆମେ ବୁଲିଥିଲୁ, ଯାହା ଯୋଉ ଟାଇପ୍ର ମୋତେ ଫଲ୍ସ ପ୍ରମିସ୍ ଦେଇଥିଲା ମୋ ସାଙ୍ଗରେ, ସେ କହୁଛି କି ମୁଁ ଚିହ୍ନିନି, ଜାଣିନି, ମୁଁ ତୋ ପାଇଁ ଏଟା ଖର୍ଚ୍ଚ କରିଦେଇଛି, ଏଇଟା ସେଟା, ଯୋଉ ଯାହା କହିଛନ୍ତି ସବୁର ପ୍ରମାଣ ମୁଁ ଦେଇଛି। ଆପଣମାନେ ବି ଦେଖୁଥିବେ ସବୁ ନ୍ୟୁଜ୍ ଚ୍ୟାନେଲରେ କି ଯାହା ଯାହା ମୋତେ କୋଶ୍ଚିନ୍ କରାଯାଇଛି ମୁଁ ତାହା ତାହା ସବୁ ତଥ୍ୟ ମୁଁ ଫ୍ରଣ୍ଟ ରଖିଛି।
ଆପଣ ଆସିଲେ।
ବଟ୍ ସିଏ କାହିଁକି ଆସୁନି?
ୟେସ୍, କଥା ହଉଛି ସେ।